पहले आपका परिचय दीजिए।
मेरा नाम गुरु प्रसाद तिवारी है। मैं मध्य प्रदेश से हूँ।
अच्छा, कौन सी क्लास?
अष्टम।
अष्टम कक्षा ना?
जी।
अच्छा, आज क्या पढ़ने वाले हैं आप?
आज हमारा पंचदशो अध्याय होगा।
किसका?
श्रीमद् भागवत गीता।
अच्छा, ठीक है, शुरू करिए।
ओम श्री गुरुभ्यो नमः। ओम श्री परमात्मने नमः। अथ पंचदशोऽध्यायः। श्रीभगवानुवाच। ऊर्ध्वमूलमधःशाखामश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवेत्। अधस्स चोर्ध्वं प्रसृता तस्य शाखा गुणा प्रवृद्धा विषयप्रवाला। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। न रूपमस्येय ततोपलभ्यते नान्तो न चादिर्न च सम्प्रतिष्ठा। अश्वत्थमेनं सुविरूढमूलमसङ्गशस्त्रेण दृढेन छित्त्वा ततः पदं तत् परिमार्गितव्यं यस्मिन् गता नानिवर्तन्ति भूयः। तमेव चाद्यं पुरुषं प्रपद्ये यथा प्रपत्ति प्रसृता पुराणी। निर्माणमोहाजितसङ्गदोषा अध्यात्मनित्या विनिवृत्तकामा। द्वन्द्वैर्विमुक्ता सुखदुःखसङ्गैः गच्छन्ति मूढा पदमव्ययं तत्।
ଦେଖନ୍ତୁ, ଏଠାରେ ପିଲାମାନେ ଖାଲି ବେଦ ପଢ଼ୁଛନ୍ତି ତା ନୁହେଁ, ଏଠାରେ ମାନେ ସେମାନେ ନିଜ ନିଜର ବଗିଚା ସଫା କରୁଛନ୍ତି। ପ୍ରଥମେ ଆସନ୍ତୁ ଦେଖିବା, ଆମେ ପଚାରିବା ତାଙ୍କର ନାଁ କ'ଣ। ହଁ ଭାଇ, ଶୁଣ, ତମ ନାଁ କ'ଣ?
गुरु प्रसाद तिवारी।
घर किधर? घर किधर? हाँ?
मध्य प्रदेश।
मध्य प्रदेश। अच्छा, कौन सी क्लास?
8th class.
8 class. ये जो बगीचा का काम तुम सब करते हो मिलके?
मौसा हमारे, हम उनके साथ कराते हैं।
अच्छा, और भाई तुम्हारा नाम? इधर आओ। हाँ।
पुनीत त्रिपाठी।
पुनीत त्रिपाठी। घर किधर?
मध्य प्रदेश।
तुम भी मध्य प्रदेश?
जी।
अच्छा, मध्य प्रदेश से कितने आदमी हो, कितने लड़के? 10 और 11 हमारे सब उड़िया है, हैं? अच्छा, बगीचा सब मिलकर साफ करते हो?
जी, और मौसा करवाते हैं।
मौसा करवाते हैं। और गांव के काम, जो गाय को क्या बोलते हैं हिंदी में?
गौ माता।
गौ माता। अच्छा, गौ माता की जो सेवा कौन करते हैं? तुम लोग करते? मौसा है। तुम?
हम लोग साहाଯ୍य कराते हैं।
साहाଯ୍य करते हैं। अच्छा, ठीक है, अच्छा है, बढ़िया बात। ହଁ, ତମ ନାଁ କ'ଣ ପୁଅ?
ବିବେକ କୁମାର ଦାସ।
ଘର କୋଉଟା?
କଳାହାଣ୍ଡି ଭବାନୀପାଟଣା।
ଏଇଠି ତମର କୋଉ କ୍ଲାସରେ ପଢୁଛ?
6 କ୍ଲାସ୍, ପ୍ରଥମ ବର୍ଷ ବେଦର।
ମାନେ ଗାଁ ସ୍କୁଲରେ ପଞ୍ଚମ ଯାଏଁ ପଢ଼ିକି ଏଇଠିକି ଆସିଛ? ଏଇଟା ପ୍ରଥମ ବର୍ଷ ନା?
ଆଜ୍ଞା। ଆଜ୍ଞା।
ଏଇଠି ତମର ମାନେ ସେଇଟା 6ରୁ ଆରମ୍ଭ?
ଆଜ୍ଞା।
କେତେ ବର୍ଷ ଯାଏଁ ଏଇଠି ରହିବ?
7 ବର୍ଷ।
ଆଚ୍ଛା, ଘରକୁ ଯାଉଛ?
ଆଜ୍ଞା।
କେତେବେଳେ?
ଖରା ଛୁଟି ଆଉ କ'ଣ କହନ୍ତି ଦଶହରା।
ଆଉ କେତେବେଳେ ମନେ ପଡ଼ୁନି?
ନା।
ଘର କଥା ମନେ ପଡ଼ୁନି?
ପଡ଼ୁଛି କେତେ ଅଳ୍ପ।
ଏଇଠିକି ଆସିଲା ବେଳକୁ ବ୍ରତ ହେଇକି ଆସିଥିଲ?
ଆଜ୍ଞା।
ଗାଁରେ ବ୍ରତ ହେଇକି ଆସିଥିଲ?
ଆଜ୍ଞା।
ହଁ, ଆଚ୍ଛା, ଏଇଠି କ'ଣ କ'ଣ ତମର ଡେଲି ରୁଟିନ୍ କେମିତି କ'ଣ?
ଆମେ ସକାଳ 4ଟାରେ ଉଠୁଛୁ।
ପାଖକୁ ନିଅ ସ୍ପିକର ଟିକେ, ଆଉ ଟିକେ ପାଖକୁ ନିଅ। ତମେ ଛାଡ଼ିକି ରୁହ, ସ୍ପିକର ଟିକେ ପାଖକୁ ନିଅ।
ଆମେ ସକାଳ 4ଟାରେ ଉଠୁଛୁ। ଆଉ ଗାଧା ପାଧା କରିକି ଆଉ ସନ୍ଧ୍ୟା କରୁଛୁ। ତାପରେ ଆରତି ହେଉଛି।
କେତେଟାରେ ଆରତି ହେଉଛି?
ଆରତି ହେଉଛି 6:30ରେ।
6:30ରେ ଆରତି, ମାନେ 4ଟାରୁ 6:30 ନିତ୍ୟକର୍ମ ହେରିକା ସାରିଲା ପରେ ପୂଜାରେ ବସିଲ?
ଆଜ୍ଞା।
ପୂଜା ଆମର ଏଇଠି ହେଉଛି?
ହୁଁ, ମନ୍ଦିର। ତାପରେ 8ଟାରେ ଆମେ ଯାଉଛୁ କ୍ଲାସ୍କୁ ପଢ଼ିବାକୁ।
ଏଇ 6:30ରୁ 8ଟା ଖିଆ ପିଆ ହେରିକା ଆଉ ନା?
ହୁଁ।
ଆଚ୍ଛା, 8ଟାରୁ କେତେଟା?
8ଟାରୁ 11ଟା, ତାପରେ ରେଷ୍ଟ, ଖାନା ପିନା କରିକି 2ଟାରୁ ଆଉ ଥରେ ଯାଉଛୁ 4ଟା ପର୍ଯ୍ୟନ୍ତ।
ଯାଉଛ ମାନେ ଏଇଠି ହେଉଛି ତାରି ଭିତରେ?
ହୁଁ।
ଆଚ୍ଛା, 11ଟାରୁ ଯୋଉ 12ଟାରୁ କ'ଣ ଖାଇବା?
ହଁ, ଖାଇବା ପିଇବା।
12ଟାରୁ ଖାଇବା ପିଇବା।
ହୁଁ।
ଆଉ ପୁଣି ରାତିରେ?
ରାତିରେ ଆମେ ଆରତି ସରିଲା ପରେ ଯେଉଁ ଟାଇମ୍ ମିଳୁଛି ପଢ଼ାପଢ଼ି କରୁଛୁ। ତାପରେ କୀର୍ତ୍ତନ ହେଉଛି ମନ୍ଦିରରେ।
ଏଇଠି କେତେ ଜଣ ସାର୍ ଅଛନ୍ତି?
ସାର୍ ଅଛନ୍ତି 2ଟା।
2 ଜଣ।
ଆଜ୍ଞା।
ଭଲ ପାଆନ୍ତି ତମକୁ ବେଶୀ ହଉ ନା, ଛୋଟ ପିଲା ତ ନା କ'ଣ?
ଆଜ୍ଞା।
ଆଚ୍ଛା, ହଉ, ସେତିକି ତମର ସେତିକି ଥାଉ। ପୁଅ, ତମ ପ୍ରଥମେ ତମ ନାମ କୁହ।
ମୋ ନାଁ ସାଇ ପ୍ରସାଦ ମିଶ୍ର।
ଘର କେଉଁଠି?
ରାମଚଣ୍ଡ ସାହି।
ତମର?
मेरा नाम ऋषभ गौतम है। मेरा घर मध्य प्रदेश में सीधी ज़िले में है।
ଆଚ୍ଛା ପୁଅ, ଏଠାରେ ଆମର ବେଦ ପାଠ ସାଙ୍ଗେ ସାଙ୍ଗେ ଗାଈ ମଧ୍ୟ ଚାଷ କରାଯାଆନ୍ତି?
ହଁ।
କେତୋଟି ଗାଈ ଅଛନ୍ତି?
6ଟା।
ଆଉ ତାଙ୍କର ସବୁ ସେବା କାର୍ଯ୍ୟ କରିବା ପାଇଁକା କିଏ, ତମେ କରୁଛ ନା କେମିତି କ'ଣ କରୁଛ?
ମଉସା ଆଉ ମାଉସୀ।
2 ଜଣ ଅଛନ୍ତି?
ହଁ, 2 ଜଣ ଅଛନ୍ତି।
ତାଙ୍କୁ ତମେ ମଧ୍ୟ ସେବାରେ ସାହାଯ୍ୟ କରୁଛ?
ସାହାଯ୍ୟ କରୁଛୁ।
ଆଚ୍ଛା, ସେଠି ଯେଉଁ ଆମେ ଯେଉଁ ବଗିଚା ଦେଖିଲେ, ସେ ବଗିଚା କାମ କିଏ କରୁଛନ୍ତି?
ମଉସା।
ତାଙ୍କୁ ବି ତମେ ସାହାଯ୍ୟ କରୁଛ?
ସାହାଯ୍ୟ କରୁଛୁ।
ଆଚ୍ଛା, ଏଠାରେ ଯେଉଁ କ'ଣ ଏଇ ଘାସ ଚାଷ ହେଇଛି?
ହଁ।
ହଁ।
ହୁଁ, ଗାଈମାନଙ୍କ ପାଇଁ ଏ ସବୁ ଘାସ ମାନେ ସବୁ ଖାଇବେ ଗାଈମାନେ।
ଚାଷ କରାହେଇଛି ନା?
ହଁ।
ଆଚ୍ଛା, ଗାଈ କେତେଟା ଅଛନ୍ତି?
ଗାଈ 6ଟା।
ଦେଖନ୍ତୁ, ଏଠାରେ କେତୋଟି, 6ଟି ଗାଈ ଅଛନ୍ତି ଏବଂ ଏଇ ଗାଈର ସେବା କାର୍ଯ୍ୟ ଏଇ ପିଲାମାନେ କରନ୍ତି। ଆଉ ସେଥିରୁ ଯେଉଁ କ୍ଷୀର, ଗାଈଠାରୁ ଯେଉଁ କ୍ଷୀର ଉତ୍ପାଦନ କରାଯାଏ, ସେ କ୍ଷୀରକୁ ଆମର ଏଇଠାରେ ହିଁ ପିଲାମାନେ ଏବଂ ସାର୍ମାନେ ତାକୁ ପିଅନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ, କ୍ଷୀର, ଦହି ଇତ୍ୟାଦି ପ୍ରକାର ଜିନିଷ ଏଇ ଗାଈମାନଙ୍କ ଠାରୁ ପ୍ରସ୍ତୁତ କରାଯାଏ।
लड्डू घूमना है ना? आ जाओ, घूमना है, घूमना है।